Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପରିମିତି ଅନୁଶୀଳନୀ 5 ର ନମ୍ବର 2ରୁ ନମ୍ବର 5 ଯାଏଁ ଆଲୋଚନା କରିବା। ନମ୍ବର 2ରେ ଦେଖ ଅଛି, ନମ୍ବର 2ରେ କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବିଟ୍ 1ରେ ଅଛି ଦେଖ, ABCD ଆୟତ କ୍ଷେତ୍ରରେ BC minus AB ସମାନ 20 ମିଟର ଓ AB ଅନୁପାତ BC ସମାନ 4:5 ଦେଇଛି, ଆଉ ABCD ଆୟତ କ୍ଷେତ୍ରର ପରିସୀମା ବାହାର କରତେ କହିଛି। ଦେଖ, ପ୍ରଥମ ଗୋଟେ ଚିତ୍ର କରିଦେବ। ABCD ଦେଖ, ଏଟା ଗୋଟେ ଆୟତ କ୍ଷେତ୍ର। କ'ଣ ଦେଇଛି ନା BC minus AB। BC ଟା ହଉଛି କ'ଣ ନା ଦୈର୍ଘ୍ୟ, AB କ'ଣ? AB ହଉଛି ପ୍ରସ୍ଥ। ତ BC ଦୈର୍ଘ୍ୟ ମାଇନସ୍ ପ୍ରସ୍ଥ, ମାନେ BC minus AB ଦେଇଛି କେତେ? 20 ମିଟର। ଆଉ AB ଅନୁପାତ BC, AB ଅନୁପାତ BC କେତେ ଦେଇଛି? 4:5। ବୁଝିଗଲା? 4:5 ଦେଇଛି। ତ ଦେଖ, ମନେ କରାଯାଉ ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟଟାକୁ ଯଦି ଆମେ x ନେବା, ତେବେ ଆୟତକ୍ଷେତ୍ରର ପ୍ରସ୍ଥ ଯେହେତୁ AB ଟା ଦେଇଛି 4:5, AB କ'ଣ 4, ଆଉ BC କେତେ? BC ହେଉଛି 5। ତ ଦେଖ, ତ ଆୟତକ୍ଷେତ୍ରର ପ୍ରସ୍ଥ AB ଟା କେତେ? ଯେହେତୁ ଇଏ 4, ତେଣୁ ଆମେ ଏଟାକୁ ନେବା 4x। ଆଉ ଦୈର୍ଘ୍ୟଟା BC ଟା ଯେହେତୁ 5 ଦେଇଛି, ତେଣୁ ତାକୁ ଆମେ ଦୈର୍ଘ୍ୟଟାକୁ କ'ଣ ନେବା? 5x ନେବା। ତ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ BC minus AB ସମାନ 20 ମିଟର। ତ ପ୍ରଶ୍ନାନୁସାରେ BC minus AB ସମାନ 20। ତ BC ଜାଗାରେ ଆମେ କେତେ ନେଇଛେ? BC ଟା ହଉଛି 5x, BC ଟା କେତେ? 5x। ଆଉ ପ୍ରସ୍ଥଟା କେତେ ହଉଛି? ପ୍ରସ୍ଥଟା ହଉଛି AB ଟା ହଉଛି 4x। ତ BC ହଉଛି 5x minus AB କେତେ? 4x। 5x minus 4x ସମାନ 20। X ସମାନ କେତେ ବାହାରିଲା? X ସମାନ 20 ହେଲା। ତ x ଟା ବାହାରିଲା ଆମର କଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନେଇଛେ। ତ ଆୟତକ୍ଷେତ୍ରର ଦୈର୍ଘ୍ୟ BC ସମାନ 5x। ଦେଖ, ଆୟତକ୍ଷେତ୍ର ଦୈର୍ଘ୍ୟ BC ସମାନ କେତେ ହେଲା? 5x। ତ 5 ଗୁଣନ x ଜାଗାରେ ଆମେ ଲେଖିବା 20। ତ 5 ଇଣ୍ଟୁ 20 କେତେ ହେଲା? 100 ମିଟର। ଏବଂ ପ୍ରସ୍ଥ AB ସମାନ ଆମେ କେତେ? 4x ନେଇଛେ। AB ଟା କେତେ? 4x। ତ x ଟା ଆମର ବାହାରିଲା 20। ତ 4 ଇଣ୍ଟୁ 20 ସମାନ କେତେ ହେଲା? 80 ମିଟର। ତ ଦେଖ, ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ତ ଆୟତକ୍ଷେତ୍ରର ପରିସୀମା ଆମେ କଣ ଜାଣିଛେ ଫର୍ମୁଲା ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଦେଖ, 2 ଗୁଣନ ଦୈର୍ଘ୍ୟଟା କେତେ ମିଳିଛି? 100। ତ 2 ଗୁଣନ ଦୈର୍ଘ୍ୟ ଜାଗା ଲେଖିଦେବ 100 ଯୁକ୍ତ ପ୍ରସ୍ଥ ହଉଛି କେତେ? 80। ତ 2 ଗୁଣନ 100, 100 ଯୁକ୍ତ 80 କେତେ ହେଲା? 180। ତ 2 ଗୁଣନ 180 କେତେ ହେଲା? 360 ମିଟର। ଅତଏବ ଲେଖିବ ଆୟତକ୍ଷେତ୍ରର କଣ? ଆୟତକ୍ଷେତ୍ରର ପରିସୀମା ହଉଛି 360 ମିଟର। ଏଇଟା ହଉଛି ଆନ୍ସର। ବୁଝିଗଲା? ଦେଖ, ବିଟ୍ 2ଟାରେ ଅଛି, ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳରେ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ, ବାହୁର ଦୈର୍ଘ୍ୟ କେତେ? ଯଦି ଦେଖ, ମାନେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟରେ କେତେ ବୃଦ୍ଧି କରତେ କହୁଛି? 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳଟା କେତେ ବୃଦ୍ଧି ହେବ? 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହେବ। ତ ଦେଖ, ମନେ କରାଯାଉ ABCD ଗୋଟେ ଆୟତ, ସରି, ABCD ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର କହିଛି ନା, ABCD ବର୍ଗକ୍ଷେତ୍ର କହିଛି। ତ ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ କହିଛି? 4 ସେଣ୍ଟିମିଟର କହିଛି। ତ ଆମେ ଦେଖ, ଏଠି ନେବା ABCD ଗୋଟେ ବର୍ଗକ୍ଷେତ୍ର। ମନେ କରାଯାଉ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନେବା ଏ ସେଣ୍ଟିମିଟର, ଏ ସେଣ୍ଟିମିଟର। କି ପାଇଁ ନା ବର୍ଗ ସେଣ୍ଟିମିଟର ଦେଇଛି ସେଣ୍ଟିମିଟର, ତେଣୁ ଆମେ ଏ ସେଣ୍ଟିମିଟର ନେବା। ତ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଏ ସେଣ୍ଟିମିଟର ହେଲା, ତାର କ୍ଷେତ୍ରଫଳ କେତେ ହେବ? ବାହୁର ଦୈର୍ଘ୍ୟ ଗୁଣ ବାହୁର ଦୈର୍ଘ୍ୟ ବର୍ଗ ଏକକଟା କଣ ହେବ? ବର୍ଗ ଏକକ। ତ ବାହୁର ଦୈର୍ଘ୍ୟ କେତେ? ଏ ଗୁଣନ ଏ ବର୍ଗ ସେଣ୍ଟିମିଟର ମାନେ କଣ ହେବ? ଏ ସ୍କୋୟାର ବର୍ଗ ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ ବାହୁର ଦୈର୍ଘ୍ୟ କେତେ ହେବ? ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ହେବ? ଯେତିକି ଆମେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ନେଇଛେ? ଏ ସେଣ୍ଟିମିଟର। ସେଠୁ ଆମେ ସେଇ ଏ ସେଣ୍ଟିମିଟର କଣ କରିବା ନା 4 ସେଣ୍ଟିମିଟର ବୃଦ୍ଧି କରିବା। ତାହେଲେ ବାହୁର ଦୈର୍ଘ୍ୟଟା କେତେ ହେବ? ଏ ପ୍ଲସ୍ 4 ସେଣ୍ଟିମିଟର ହେବ। ଯଦି ବାହୁର ଦୈର୍ଘ୍ୟ ଏ ପ୍ଲସ୍ 4 ସେଣ୍ଟିମିଟର ହେଲା, ତାର କ୍ଷେତ୍ରଫଳ କଣ ହେବ? ଆମେ କଣ ଜାଣିଛେ ଫର୍ମୁଲା? ବାହୁର ଦୈର୍ଘ୍ୟ ଗୁଣ ବାହୁର ଦୈର୍ଘ୍ୟ ବର୍ଗ ଏକକ ବା ବାହୁର ଦୈର୍ଘ୍ୟର ହୋଲ ସ୍କୋୟାର ବର୍ଗ ଏକକ। ତ A plus 4 into A plus 4 ବର୍ଗ ସେଣ୍ଟିମିଟର। ବୁଝିହେଲା? ଏକକଟା କଣ? ବର୍ଗ ସେଣ୍ଟିମିଟର। ତ ଏ ପ୍ଲସ୍ 4 ର ହୋଲ ସ୍କୋୟାର ବର୍ଗ ସେଣ୍ଟିମିଟର। ତ ଦେଖ, ତ କଣ କହିଛି ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ କହିଛି ଯେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବୃଦ୍ଧି କଲେ କ୍ଷେତ୍ରଫଳ କେତେ ହେବ? 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହେବ। ତ କ୍ଷେତ୍ରଫଳଟା କେତେ ଅଛି? କ୍ଷେତ୍ରଫଳରେ ବୃଦ୍ଧି ହେଲା କେତେ? ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା? ଏ ପ୍ଲସ୍ 4 ହୋଲ ସ୍କୋୟାର ବର୍ଗ ସେଣ୍ଟିମିଟର। ତ କେତେ ମୂଳ ବର୍ଗକ୍ଷେତ୍ର କ୍ଷେତ୍ରଫଳରେ କେତେ ବୃଦ୍ଧି ପାଇବ? କେତେ ବୃଦ୍ଧି ହେବ ନା 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହେବ। ତ ଏ ପ୍ଲସ୍ 4 ହୋଲ ସ୍କୋୟାର ସମାନ ଏ ସ୍କୋୟାର ପ୍ଲସ୍ 60।
ତ ଏଟା a plus 4 whole square ମାନେ କ'ଣ ସୂତ୍ର ନା a plus b ର whole square, a square plus 2b plus b square, ସେଇ ଫର୍ମୁଲାଟା ପଡ଼ିବ। ଦେଖ, ଏଟା କେତେ? A square plus 2 into a b, 2a into b ଟା କେତେ ଅଛି? 4, 2 a b ନା କେତେ ହେବ? 8 ଏ, 4 ସ୍କୋୟାର କେତେ ହେବ? 16, ପ୍ଲସ୍ ଏ ସ୍କୋୟାର ପ୍ଲସ୍ 60। ଦେଖ, ଏଟା ଏ ସ୍କୋୟାର, ଏ ସ୍କୋୟାର 4 ଦୁଣି 8, a square plus 8 plus 16, 16 ସମାନ କେତେ ହେବ? ଏ ସ୍କୋୟାର ପ୍ଲସ୍ 60। ତ ଦେଖ, ଏଟା ଏ ସ୍କୋୟାର ଏ ସ୍କୋୟାର କଟିଗଲା, ତ କେତେ ରହିଲା? 8 a plus 16, 8 a plus କେତେ ହେବ? 16 ସମାନ କେତେ ହେଲା? 60। ତ ଏଇଟା ଯଦି ଆମେ ଏପଟେ ରଖବା, 16 ଟା ପ୍ଲସ୍ ଅଛି, ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ ହେବ। 16 ମାଇନସ୍ 60 ମାଇନସ୍ 16, ତ ଏଇଟା ସମାନ କେତେ ହେବ? 44। ଏ ସମାନ କେତେ ହେବ? 44 ହରଣ 8। ତ କାଟିଦେଲେ କେତେ ହେବ? 5.5, 8 ପଞ୍ଚା 40, 4 ରହିଲା, 4 କୁଲା 4, ଦଶମିକ ପଡ଼ିଲା, ଶୂନ, 8 ପଞ୍ଚା 40, କଟିଗଲା। ତ ଏଇଟା କେତେ ହେଲା? 5.5 ସେଣ୍ଟିମିଟର। ଅତଏବ ଲେଖିବ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? 5.5 ସେଣ୍ଟିମିଟର। ବୁଝିହେଲା? ଦେଖ, ବିଟ୍ 3 କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି କେତେ? 18 ସେଣ୍ଟିମିଟର। ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି 8:5। ଅନୁପାତ କେତେ ଦେଇଛି? 8:5 ହେଲା। ହେଲେ ତ୍ରିଭୁଜର କ୍ଷେତ୍ରଫଳଟା ନିରୂପଣ କର। ଦେଖ, କେମିତି ସମାଧାନ କରିବ। ହେଲା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ ଦେଇଛି? 18 ସେଣ୍ଟିମିଟର। ପରିସୀମା ମାନେ ଆମେ କଣ? ସମଦ୍ୱିବାହୁ ତ୍ରିଭୁଜ ପ୍ରଥମେ ଦିଟା ବାହୁ ସମାନ ହେଲା। ପରିସୀମା ମାନେ ଆମେ କଣ ଜାଣୁ? ଏ ବି ଯୁକ୍ତ ବିସି ଯୁକ୍ତ ସି ଏ ହେଲା। ତ ଏଇ ଏ ବି ଯୁକ୍ତ ବିସି ଯୁକ୍ତ ସି ଏ ଦେଇଛି ଆମର କେତେ? 18 ସେଣ୍ଟିମିଟର। ଯଦି ସମଦ୍ୱିବାହୁ ତ୍ରିଭୁଜ ଦିଟା ବାହୁ ସମାନ, ଯଦି ଏ ଏ ହବ, ଅନ୍ୟ ବାହୁଟା କି ହେବ? ବି ହବ। ବୁଝିଗଲା? ତ ଦେଖ, ଏମିତି ଲେଖ, ମନେ କରାଯାଉ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ହେଉଛି 1 ସେଣ୍ଟିମିଟର ହେଲା। କଣ ସେଣ୍ଟିମିଟର? 1 ସେଣ୍ଟିମିଟର। ଯଦି ଆମେ 1 ସେଣ୍ଟିମିଟର ନେବା, ତ ଏଟାକୁ ଆମେ କଣ କରିବା? ଏଟାକୁ 1 ସେଣ୍ଟିମିଟର ନେଲେ, ମନେକର ଏଟା 1 ସେଣ୍ଟିମିଟର। ତ 1 ସେଣ୍ଟିମିଟର ନେଲେ କଣ ହବ? ସମାନ ବାହୁର ଦୈର୍ଘ୍ୟ ଯଦି 1 ସେଣ୍ଟିମିଟର ନେବ, ଭୂମିର ଦୈର୍ଘ୍ୟ କେତେ ହବ? ଭୂମିର ଦୈର୍ଘ୍ୟ ହବ 8 ଏକ୍ସ ସେଣ୍ଟିମିଟର। ବୁଝିହେଲା? ଯଦି ଆମେ ତାକୁ 1 ସେଣ୍ଟିମିଟର ନେବା, ଇଏ ବିଟା ହଉଛି 1 ସେଣ୍ଟିମିଟର, 1 ସେଣ୍ଟିମିଟର ହବ, ତ ଭୂମିର ଦୈର୍ଘ୍ୟ କେତେ ହବ? ଇଏ ବି 1 ସେଣ୍ଟିମିଟର ନେବା ହେଲା, ତ କେତେ ହେବ? ମନେ କର ଯୋଉ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର, ତ ଭୂମିର ଦୈର୍ଘ୍ୟ କେତେ ହେବ? ଇଏ ହେବ 8 ଏକ୍ସ ସେଣ୍ଟିମିଟର। ବୁଝିହେଲା? ଯଦି ସମାନ ବାହୁର ଦୈର୍ଘ୍ୟଟାକୁ ଆମେ ନେବା କେତେ? 1 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ ହେବ? 8 ଏକ୍ସ ସେଣ୍ଟିମିଟର ହେବ। ଆଉ ସମାନ ବାହୁର ଦୈର୍ଘ୍ୟ କେତେ ହେବ? 5 ଏକ୍ସ ସେଣ୍ଟିମିଟର ହେବ। ଯଦି ଏକ୍ସ ନେବାଟା କଣ ହେବ? 5 ଏକ୍ସ ସେଣ୍ଟିମିଟର ହେବ। ବୁଝିହେଲା? କିନ୍ତୁ ଦତ୍ତ ଅଛି ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ଆମେ କଣ କହିଲି? ଏ ବି ଯୁକ୍ତ ବିସି ଯୁକ୍ତ ସି ଏ। ତ ଏ ବିଟା କେତେ ନେଇଛେ? ସମାନ ବାହୁର ଦୈର୍ଘ୍ୟ 5 ଏକ୍ସ, ବିସିଟା କେତେ? 8 ଏକ୍ସ, ଆଉ ସି ଏଟା କେତେ ହେବ? ସମାନ ବାହୁ ମାନେ ଇଏ ବି 5 ଏକ୍ସ ହେବ। ତ 5 ଏକ୍ସ ଯୁକ୍ତ 8 ଏକ୍ସ ଯୁକ୍ତ 5 ଏକ୍ସ ସମାନ 18। ତ ଏଟା ହିସାବ କଲେ କେତେ ହେବ? 8 5 13, 5 18, 18 ଏକ୍ସ ସମାନ 18, ଏକ୍ସ ସମାନ କେତେ? 18 ବାଇ 18, ଏକ୍ସ ସମାନ ହେଲା 1। ଅତଏବ ଲେଖିଦେବ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କେତେ ହେବ? 5 ଏକ୍ସ ସେଣ୍ଟିମିଟର। ଏକ୍ସଟା କେତେ ବାହାରିଲା? 1 ବାହାରିଲା। ଯେହେତୁ ଆମେ 5 ଏକ୍ସ ସେଣ୍ଟିମିଟର ସମାନ ବାହୁର ଦୈର୍ଘ୍ୟ, ତ 5 ଇଣ୍ଟୁ 1 କେତେ? 5। ତାମାନେ ସମାନ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଏବଂ ଭୂମିର ଦୈର୍ଘ୍ୟ କେତେ ହେଲା? 8 ଏକ୍ସ ସେଣ୍ଟିମିଟର। ଏକ୍ସଟା କେତେ ବାହାରିଛି? 1 ବାହାରିଛି। 8 ଇଣ୍ଟୁ 1 କରିଦେବ ସେଣ୍ଟିମିଟର, ତ କଣ ହେଲା? 8 ସେଣ୍ଟିମିଟର। ତ ଭୂମିର ଦୈର୍ଘ୍ୟଟା କେତେ ବାହାରିଲା ଆମର? 8 ସେଣ୍ଟିମିଟର ବାହାରିଲା। ଏଟା କେତେ ବାହାରିଲା? 5 ସେଣ୍ଟିମିଟର। ଇଏ ବାହାରିଲା 5 ସେଣ୍ଟିମିଟର। ତ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ଆମେ କଣ ଜାଣିଛେ? ସମାନ ବାହୁର ଦୈର୍ଘ୍ୟର ହୋଲ ସ୍କୋୟାର ମାଇନସ ଭୂମିର ଦୈର୍ଘ୍ୟ ବାଇ 2 ର ହୋଲ ସ୍କୋୟାର ରୁଟ ଓଭର। ତ ସମାନ ବାହୁର ଦୈର୍ଘ୍ୟଟା ଆମେ କେତେ ପାଇଲେ? 5 ପାଇଲେ। 5 ର ହୋଲ ସ୍କୋୟାର ମାଇନସ ଭୂମିର ଦୈର୍ଘ୍ୟଟା କେତେ? ଭୂମିର ଦୈର୍ଘ୍ୟଟା ଆମେ କେତେ ପାଇଲେ? 8। 8 ବାଇ 2, ଅର୍ଦ୍ଧ ଭୂମିର ଦୈର୍ଘ୍ୟର ସ୍କୋୟାର ବା ଭୂମିର ଦୈର୍ଘ୍ୟ ହରଣ 2 ର ହୋଲ ସ୍କୋୟାର। ଭୂମିର ଦୈର୍ଘ୍ୟ କେତେ? 8, ବା ତୁମେ ଲେଖିପାରିବ ଅର୍ଦ୍ଧ ଭୂମିର ଦୈର୍ଘ୍ୟର ହୋଲ ସ୍କୋୟାର। ତ ଭୂମିର ଦୈର୍ଘ୍ୟ ମାନେ 8, 8 ବାଇ 2 ର ହୋଲ ସ୍କୋୟାର। ଦେଖ, 8 ବାଇ 2 ର ହୋଲ ସ୍କୋୟାର ତ କେତେ ହେବ? 2 ରେ କାଟିଗଲେ 4, 4 ହୋଲ ସ୍କୋୟାର। ତ 5 ର ସ୍କୋୟାର ମାଇନସ 4 ର ସ୍କୋୟାର ର ରୁଟ ଓଭର। 5 ର ସ୍କୋୟାର କେତେ? 25। 4 ର ସ୍କୋୟାର କେତେ ହେବ? 4 ର ସ୍କୋୟାର ହଉଛି 16। ତ କେତେ ହେବ? 25 ମାଇନସ 16 ର ରୁଟ ଓଭର। ତ କେତେ ହେଲା? 25 16 ଗଲେ 9, 9 ରୁଟ ଓଭର କେତେ ହେଲା? 3 ସେଣ୍ଟିମିଟର। ତା ମାନେ ଉଚ୍ଚତା ହଉଛି କେତେ? 3 ସେଣ୍ଟିମିଟର। ଯଦି ଉଚ୍ଚତା ବାହାରିଗଲା, ଆମର ଭୂମିର ଦୈର୍ଘ୍ୟ ମିଳିଲା ଆଉ ସମାନ ବାହୁର ଦୈର୍ଘ୍ୟ ହେଇଛି, ତ ଉଚ୍ଚତା ଆମେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ହେବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଉଚ୍ଚତା ମିଳିଲା କେତେ? ଉଚ୍ଚତା ମିଳିଛି 3 ସେଣ୍ଟିମିଟର। ଆଉ ଭୂମି କେତେ ମିଳିଛି? ଭୂମି ମିଳିଛି 8 ସେଣ୍ଟିମିଟର। ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଅଛି 8, 8 ଗୁଣନ 3, 2 ଚକା 8 କାଟିଦେବ, 4 3 କେତେ ହେଲା? 12 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 12 ବର୍ଗ ସେଣ୍ଟିମିଟର। ବୁଝିଗଲା? ଦେଖ, 3 ନମ୍ବର କ୍ୱେଶ୍ଚନଟା କଣ କହିଛି? ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟଠାରୁ 12 ମିଟର ବେଶୀ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତକ୍ଷେତ୍ର କ'ଣ ହବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତ ଦେଖ, ଆମେ ନେବା ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ର ABCD ଗୋଟେ ଆୟତକ୍ଷେତ୍ର। ତ କ'ଣ କହିଛି? ବର୍ଗକ୍ଷେତ୍ର ଗୋଟେ ନେଲେ ABCD ଗୋଟେ ବର୍ଗକ୍ଷେତ୍ର। ତ ପ୍ରତ୍ୟେକ ବାହୁ ସମାନ ହବ। ଆୟତକ୍ଷେତ୍ର କ'ଣ ହବ? ବିପରୀତ ବାହୁ ଗୁଡାକ ସମାନ। AD ଯାହା ସେତିକି, BC ସେତିକି, AB ଯେତିକି, DC ସେତିକି। ବୁଝିହେଲା? ସେମିତି ଦେଖ, ଏଠି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଯଦି ଆମେ ଏ ମିଟର, ଏ ମିଟର, ସବୁ ଗୁଡାକ ତାର ଏ ମିଟର ବାହୁଟା ଯଦି ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ମିଟର ନେବା, ତ କେତେ ହବ? ପ୍ରତ୍ୟେକ ବାହୁ ହଉଛି ଏ ମିଟର, ତ ତାର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ବର୍ଗ ମିଟର ହବ। କିନ୍ତୁ କହିଛି ଯେ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ। ଦୈର୍ଘ୍ୟଟା କେତେ କହିଛି? ବର୍ଗକ୍ଷେତ୍ର ବାହୁଟାର ଠୁ 12 ମିଟର ବେଶୀ। ମାନେ ବର୍ଗକ୍ଷେତ୍ରର ବାହୁ ଆମେ କେତେ, ପ୍ରତ୍ୟେକ ବାହୁ ନେଇଛେ ଏ ମିଟର, ତ ଆୟତକ୍ଷେତ୍ରର ପ୍ରତ୍ୟେକ ଆଉ ଦୈର୍ଘ୍ୟଟା କେତେ ହେବ? ତାଠୁ ବର୍ଗକ୍ଷେତ୍ରର ବାହୁଠୁ 12 ମିଟର ବେଶୀ ଦୈର୍ଘ୍ୟ। ପ୍ରସ୍ଥ କ'ଣ ନା ପ୍ରସ୍ଥ ହଉଛି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର କମ। ତାମାନେ ଏ ମାଇନସ୍ 12 ମିଟର ହଉଛି ଆୟତକ୍ଷେତ୍ରର ପ୍ରସ୍ଥ। ତ ଦେଖ, ଏଟା କେମିତି ଲେଖବ। ମନେ କରାଯାଉ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ ମିଟର। ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର ବର୍ଗ ମିଟର। କିନ୍ତୁ ଦତ୍ତ ଅଛି ଯେ ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ଓ ଅନ୍ୟ ବାହୁଟିର ଦୈର୍ଘ୍ୟ 12 ମିଟର କମ। ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଏ ପ୍ଲସ୍ 12 ମିଟର। ଏବଂ ପ୍ରସ୍ଥ କେତେ ହେବ? ଏ ମାଇନସ୍ 12 ମିଟର। ବୁଝି ହେଉଛି? ତ ଦୈର୍ଘ୍ୟ ମିଳିଗଲା, ପ୍ରସ୍ଥ ମିଳିଗଲା, କ୍ଷେତ୍ରଫଳ ଆରାମରେ ବାହାର କରିପାରିବ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟଟା ମିଳିଲା କେତେ? ଏ ପ୍ଲସ୍ 12। ପ୍ରସ୍ଥ କେତେ ମିଳିଲା? ଏ ମାଇନସ୍ 12, ଏ ମାଇନସ୍ 12। ତ ବର୍ଗ ମିଟର କରିଦେବ, ତାକୁ ଗୁଣନ କରିଦେବ, କେତେ ହେବ? A plus B A minus B ର ସୂତ୍ର ପଡ଼ିଲା। A plus B into A minus B ର ସୂତ୍ର କ'ଣ? A square minus B square. ତ ଏ ପ୍ଲସ୍ 12, ଏ ପ୍ଲସ୍ 12, ଏ ମାଇନସ୍ 12, ତ କ'ଣ ହେବ? ଏ ସ୍କୋୟାର ମାଇନସ୍ 12ର, ଏ ର ହୋଲ୍ ସ୍କୋୟାର ମାଇନସ୍ 12 ର ସ୍କୋୟାର। ଏ ର ହୋଲ୍ ସ୍କୋୟାର କେତେ ହେବ? ଏ ସ୍କୋୟାର, 12 ର ହୋଲ୍ ସ୍କୋୟାର କେତେ ହେବ? 144। ଏ ସ୍କୋୟାର ମାଇନସ୍ 144 ବର୍ଗ ମିଟର। ତ ଏଇଟା ବାହାରିଲା କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା? କିନ୍ତୁ କହିଛି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା କହିଛି। ବର୍ଗକ୍ଷେତ୍ର କ୍ଷେତ୍ରଫଳର କେତେ କହିଛି? ଅଧା କହିଛି। ବୁଝିହେଲା? ଅଧା ମାନେ ଅର୍ଥାତ୍ ପ୍ରଶ୍ନାନୁସାରେ ଆମେ କ'ଣ ଲେଖିପାରିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଛି? ଏ ସ୍କୋୟାର ମାଇନସ୍ 144। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା ମାନେ କେତେ? A square minus A square by two। ବୁଝିହେଲା? ତ ଇନା ଏଟାକୁ ବଜ୍ର ଗୁଣନ କରିଦେବ, two into A square minus 144 ସମାନ କେତେ ହେବ? ଏ ସ୍କୋୟାର। ତ ଏଟା ଟୁ ଇଣ୍ଟୁ ଏ ସ୍କୋୟାର କେତେ? ଟୁ ଏ ସ୍କୋୟାର। ଟୁ ଇଣ୍ଟୁ 144 କେତେ ହେଲା? ମାଇନସ୍ 288 ସମାନ ଏ ସ୍କୋୟାର। ତ କେତେ ହେଲା? ଟୁ ଏ ସ୍କୋୟାର ଏପଟେ ପ୍ଲସ୍ ଏ ସ୍କୋୟାର ଏଟା ହେଲେ କ'ଣ ହେବ? ମାଇନସ୍ ଏ ସ୍କୋୟାର। ମାଇନସ୍ 288 ଟା ପଟେ ଆସିଲେ କ'ଣ ହେବ? Plus 288। Two A square minus A square ସମାନ 288। ଏ ସ୍କୋୟାର ସମାନ କେତେ ହେଲା ତେବେ? 288। ବୁଝିହେଲା? ତ ଏ ସମାନ କ'ଣ ହେବ? 288ର ରୁଟ୍ ଓଭର ଏ ସମାନ କେତେ ହେଲା ତେବେ? 288 ଭାଙ୍ଗିଦେବ, 2 144, 2 72, 2 36 ଜଣେ 72, 2 8 ଜଣେ 36, 2 9 18, 3 3 9। ଭାଙ୍ଗିଦେଲ। ଭାଙ୍ଗି ସାରିଲା ପରେ ଦୁଇଟାରୁ ଗୋଟେ ନେବ, ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ଗୋଟେ ରହିଯିବ ଦୁଇଟା। ତ କେତେ ହେଲା? ଦୁଇଟାରୁ ଗୋଟେ ତିନି ଦୁଣେ ଛଅ, ଦୁଣେ 12, 12 √2 ସେଣ୍ଟିମିଟର। ବୁଝିହେଲା? ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଛି ଆମର କ'ଣ? ବର୍ଗକ୍ଷେତ୍ର A square, A square by two। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ମାନେ ଆମେ ଏଟା କେତେ ବାହାରିଛି? 12 ରୁଟ୍, 12ର ରୁଟ୍ ଓଭର। ବୁଝିହେଲା? 12ର 12 ଇଣ୍ଟୁ √2, ସରି, 12 ଇଣ୍ଟୁ √2। ଏଟା ବାହାରିଛି କେତେ? 12 ଇଣ୍ଟୁ √2। ତ 12 ଇଣ୍ଟୁ √2 ବା ତୁମେ କ'ଣ କହିପାରିବ, ସେ ଏ ସ୍କୋୟାର ମୂଲ୍ୟଟା ବି ତୁମେ ଡାଇରେକ୍ଟ, ମାନେ ସେ ଏ ସ୍କୋୟାର ସମାନ 288 ଥିଲା, ତ ଏ ସ୍କୋୟାର ଜାଗାରେ ତୁମେ ଏ ସ୍କୋୟାର ମୂଲ୍ୟଟା ବି 288 ଡାଇରେକ୍ଟ ପକେଇ ପାରିବ ବା ଲେଖିପାରିବ। ଏ ସ୍କୋୟାର ମାନେ ଆମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ଟୁ। ଏ ସ୍କୋୟାର ମାନେ କେତେ? ଏଟା କେତେ ବାହାରିଛି? 12 √2, 12 √2 ବାହାରିଛି। ତ 12 √2ର ହୋଲ୍ ସ୍କୋୟାର ବାଇ ଟୁ। ତ 12 √2ର ହୋଲ୍ ସ୍କୋୟାର କେତେ ହେବ? 288 ହିଁ ହେବ। ହେଲା? ଯେହେତୁ 288ର ବର୍ଗମୂଳ କାଢିଛେ ଆମେ କେତେ? 12 √2। ତ ଏ ସ୍କୋୟାରଟା କେତେ? 12 √2 ଇଣ୍ଟୁ 12 √2 ହେଲେ କେତେ ହେବ? 288। 12ର ସ୍କୋୟାର 144 ଗୁଣନ ଦୁଇ କେତେ ହେଲା? 288। ତ 288 ବାଇ ଟୁ କାଟିଦେବ, 144 ବର୍ଗ ସେଣ୍ଟିମିଟର। ଅତଏବ ଲେଖିବ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 144 ବର୍ଗ ସେଣ୍ଟିମିଟର। ବୁଝିଗଲା? ଦେଖ ନା, 4 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର। ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 5:4 ହେଲା, ମାନେ 5:4 ଦେଇଛି। ହେଲେ ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି।
ହେଲା। ତ ଦେଖ, ଗୋଟେ ଘରର ଚାରିକାନ୍ଥର କ୍ଷେତ୍ରଫଳ ମନେକର, ଗୋଟିଏ ଘର ଚାରିକାନ୍ଥର କ୍ଷେତ୍ରଫଳ 440 ବର୍ଗ ମିଟର। ମନେ କରାଯାଉ ଘରର ଦୈର୍ଘ୍ୟଟାକୁ ନେବା ଆମେ କେତେ? 5x। ମନେ କରାଯାଉ ଘର ଦୈର୍ଘ୍ୟଟାକୁ ନେବା 5x metre ଆଉ ପ୍ରସ୍ଥଟାକୁ ନେବା କ'ଣ ନା 4x metre. ଯଦି ପ୍ରସ୍ଥଟାକୁ 4x metre ନେଲି, ତେବେ କାନ୍ଥର ଉଚ୍ଚତା ତ ଦେଇଛି ଆମକୁ 10 ମିଟର। କ୍ୱେଶ୍ଚନରେ କ'ଣ ଦେଇଛି? କାନ୍ଥର ଉଚ୍ଚତା ଦେଇଛି 10 ମିଟର। ତ ଦେଖ, ଅତଏବ ଚାରି କାନ୍ଥର କ୍ଷେତ୍ରଫଳ ମାନେ କ'ଣ? ପରିସୀମା, କାନ୍ଥ ଗୋଟେ ଚାରି ଘରର ଚାରି କାନ୍ଥର ପରିସୀମା ଯୁକ୍ତ ପରିସୀମା ଇଣ୍ଟୁ ଉଚ୍ଚତା ବାହାରିଦେଲେ ଆମର କ୍ଷେତ୍ରଫଳ ବି ବାହାରିଯିବ। ଏଇଟା ଦେଖ, ଚାରି କାନ୍ଥର କ୍ଷେତ୍ରଫଳ ସମାନ ପରିସୀମା ଗୁଣନ ଉଚ୍ଚତା। ପରିସୀମା କ'ଣ? AB, BC, CD ଆଉ DA। ଗୁଣନ କ'ଣ ନା ଉଚ୍ଚତା ହେଲେ ବି କ୍ଷେତ୍ରଫଳ ବାହାରିଯିବ। ତ ଚାରି କାନ୍ଥର କ୍ଷେତ୍ରଫଳ ସମାନ ପରିସୀମା ଗୁଣନ ଉଚ୍ଚତା। ପରିସୀମା କ'ଣ ନା ଗୋଟେ ଆୟତକ୍ଷେତ୍ରର ପରିସୀମା କ'ଣ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 5x। ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 4x। ଦୁଇ ଗୁଣନ 5x ଯୁକ୍ତ 4x ହେଲା, ଇଣ୍ଟୁ କେତେ? 10, ଉଚ୍ଚତା ଯେନ୍ଟା ଦିଆହେଇଛି ହେଲା। କିନ୍ତୁ ଦତ୍ତ ଅଛି ଯେ ଘରର ଚାରି କାନ୍ଥର କ୍ଷେତ୍ରଫଳ କେତେ ଦତ୍ତ ଅଛି କ୍ୱେଶ୍ଚନରେ? 540 ବର୍ଗ ମିଟର। ତ ପ୍ରଶ୍ନାନୁସାରେ ଲେଖବ 2 into 5x plus 4x into 10 ସମାନ କେତେ? 540। ତ ଦେଖ, 2 ଇଣ୍ଟୁ 5x ଆଉ 4x କେତେ? 9x। 2 into 9x into 10 ସମାନ 540। ନଅ ଦୁଣେ କେତେ? 18x। 10ଟା ଗୁଣନ ସେପଟେ ଆସିଲେ କ'ଣ ହବ? ହରଣ ହେଇଗଲା। 18x ସମାନ ହେଉଛି 540 ବାଇ 10 ହେଲା, 540 ବାଇ 10। ତ 8x ସମାନ କେତେ ହେଲା? 54 ହେଲା। 18x ସମାନ କେତେ ହେଲା? 54 ହେଲା। ତ x ସମାନ କେତେ ହେଲା? 54 ବାଇ 18। ବୁଝିହେଲା? ତ 18 କେତେ? 18 ତିରି କେତେ? 54। ତ x ସମାନ କେତେ ହେଲା? 3 ମିଟର। ବୁଝିଗଲା? ତେବେ ଆୟତକ୍ଷେତ୍ର ଦୈର୍ଘ୍ୟଟାକୁ ଆମେ କ'ଣ ନେଇଛେ? 5x ନେଇଛେ। ତ x ର ମୂଲ୍ୟ ତ ଆମକୁ ମିଳିଯାଇଛି। ତ ଆୟତକ୍ଷେତ୍ର ଦୈର୍ଘ୍ୟ ସମାନ 5x ସମାନ କେତେ ହେଲା? 5 ଇଣ୍ଟୁ 3 ସମାନ 15 ମିଟର। ପ୍ରସ୍ଥଟା କେତେ ଅଛି? ପ୍ରସ୍ଥ ହେଉଛି 4x। 4 into x, ଏକ୍ସଟା କେତେ? 3। 4 ଇଣ୍ଟୁ 3 ସମାନ ହେଲା 12 ମିଟର। ତ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ମିଳିଗଲା ଆମର କେତେ? 15 ମିଟର। ପ୍ରସ୍ଥ ମିଳିଗଲା କେତେ? 12 ମିଟର। ବୁଝିଗଲା? ପ୍ରସ୍ଥଟା କେତେ ମିଳିଲା? ଏବଂ ପ୍ରସ୍ଥ 4x ସମାନ 4 ଇଣ୍ଟୁ 3 ସମାନ 12 ମିଟର। ବୁଝିଗଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା ମିଳିଛି କେତେ? 15। ପ୍ରସ୍ଥଟା କେତେ ମିଳିଛି? 12। 15 ଗୁଣନ 12 ସମାନ 180 ବର୍ଗ ମିଟର। ବୁଝିହେଲା? ଦୈର୍ଘ୍ୟଟା ମିଳିଗଲା। ଦୈର୍ଘ୍ୟ ମିଳିଥିଲା 15, ପ୍ରସ୍ଥ ମିଳିଥିଲା 12। ତ କେତେ ହେଲା? 15 ଗୁଣନ ହେଲେ 180 ବର୍ଗ ମିଟର। ଅତଏବ ଲେଖିଦେବ ଚଟାଣର କ୍ଷେତ୍ରଫଳ 180 ବର୍ଗ ମିଟର। ଦେଖ, 5 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ବାହାର ଧାରକୁ, ଗୋଟେ ବର୍ଗାକାର କ୍ଷେତ୍ରର ବାହାର ଧାରକୁ କେତେ ଅଛି? 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। କ୍ଷେତ୍ରଫଳଟା ଦେଇଛି କେତେ? 416 ହେଲା, 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳଟା, ଏଇ ଜମିଟାର କ୍ଷେତ୍ରଫଳ ଆମକୁ ମାଗିଛି। ବୁଝିହେଲା? ତ ଦେଖ, ମୁଁ ଲେଖିଛି କେମିତି। ଦେଖ, ମନେ କରାଯାଉ EFGH ହେଲା, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏ ମିଟର। ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଏ ଇଣ୍ଟୁ ଏ ମାନେ ଏ ସ୍କୋୟାର ବର୍ଗ ମିଟର। ତ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତ ABCD କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ଏ ପ୍ଲସ୍ 4 ମିଟର। ତ ଏହାର କ୍ଷେତ୍ରଫଳ କେତେ ହେବ? ବାହାରକୁ ଲାଗିକି ଅଛି ମାନେ ଏପଟେ 2 ଯିବ, ପଟେ 2 ଯିବ, ଦୁଇ ପଟେ ଏ ପ୍ଲସ୍ 4 ମିଟର ହେବ। ବୁଝି ହେଲା? ତ ତାର ଏହାର କ୍ଷେତ୍ରଫଳ କେତେ ହେଲା? ଏ ପ୍ଲସ୍ 4, ଏ ପ୍ଲସ୍ ବାହୁଟା କେତେ ମିଳିଛି? ଏ ପ୍ଲସ୍ 4 ମିଟର। ତାର କ୍ଷେତ୍ରଫଳ କେତେ ହେବ? A plus 4 whole square ବର୍ଗ ମିଟର। ତ ପ୍ରଶ୍ନ ଅନୁସାରେ ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ନା ABCD କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ EFGH କ୍ଷେତ୍ରର କ୍ଷେତ୍ରଫଳ। ତ ରାସ୍ତାର କ୍ଷେତ୍ରଫଳ ଦେଇଛି 416 ଆଉ ସମାନ A plus 4 whole square minus A square, ଏ ର ହୋଲ୍ ସ୍କୋୟାର। ତ 416 ଏ ସ୍କୋୟାର ଟା କେତେ ହେବ? ଏ ପ୍ଲସ୍ ବି ର whole square, 2 into A into 4 କେତେ ହେବ? 8 A plus 4 whole square କେତେ ହେବ? 16। ସମାନ କେତେ ହେବ? ମାଇନସ୍ ସ୍କୋୟାର। ତ A plus A square minus square କଟିଯିବ। 416 ସମାନ କେତେ ହେବ? 8 A plus 16, 8 A plus 16। ତ 4 ଏ ପ୍ଲସ୍ 16 ଟା ପ୍ଲସ୍ କ'ଣ ହେବ? ମାଇନସ୍ ହେବ। 416 ମାଇନସ୍ 16 ସମାନ 8। ତ 416 ରୁ, 416 ରୁ 16 ଗଲେ କେତେ ହେବ? 400 ରହିଲା। 400 ସମାନ କେତେ ହେବ? 8। 8 ସମାନ ଯଦି 400 ହେବ, ତେବେ ଏ ସମାନ କେତେ ହେବ? 400 ବାଇ 8। 8 ତ କେତେ ହେବ? 8 ପଞ୍ଚ, 8 ଇଣ୍ଟୁ 5 କେତେ ହେଉଛି? 40। ଆଉ ଶୂନ ହେଲା, କେତେ ହେଲା? ଏ ସମାନ ହେଉଛି 50 ବା 50 ହେଲା। ତ ବର୍ଗାକାର ଏଟା ମିଳିଗଲା ଆମେ ବାହୁର ଦୈର୍ଘ୍ୟଟା କେତେ ମିଳିଗଲା? ଏଟା ହେଉଛି କ'ଣ ହବ? ମିଟର। ଏ ସମାନ କେତେ ହେଲା? 50 ମିଟର। ତ ଅତଏବ ବର୍ଗାକାର ଜମିର କ୍ଷେତ୍ରଫଳ କେତେ ହେଲା? ଏ ସ୍କୋୟାର ମାନେ କେତେ? 50ର ହୋଲ୍ ସ୍କୋୟାର ସମାନ କେତେ ହେଲା? 2500 ବର୍ଗ ମିଟର। ଅତଏବ ବର୍ଗାକାର ଜମିର କ୍ଷେତ୍ରଫଳ ହେଲା 2500 ବର୍ଗ ମିଟର। ଏଇଟା ହେଉଛି ଆନ୍ସର। ପିଲାମାନେ, ଆଶା କରୁଛି ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ।
ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଧନ୍ୟବାଦ।